Friends, good morning. ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ବ୍ଲଗ୍କୁ। ଆଜିର ବ୍ଲଗ୍ ମୁଁ ମୋ ମର୍ଣ୍ଣିଂର ଖାଇବାଠୁ ହିଁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା ବୋଉ ଆଜି କ'ଣ ରୋଷେଇ କରିଛନ୍ତି। ପାରୁଥିବେ ବୋଉ ଆଜି କ'ଣ ରୋଷେଇ କରିଛନ୍ତି। ଚାଲନ୍ତୁ ଖାଇବା। ମୁଁ ବି ଯାଉଛି ଖାଇବା ପାଇଁ, ଆପଣମାନଙ୍କୁ ବି ମଧ୍ୟ ମୁଁ ଡାକୁଛି, ଆସନ୍ତୁ ସାଙ୍ଗ ହେଇକି ଖାଇବା। ଖାଇକି ପଳେଇ ଆସିଲି ସିଧା ବାଡ଼ିକି। ଟିକେ ଇଚ୍ଛା ହେଲା ବାଡ଼ିଆଡ଼େ ବୁଲତେ ଯିବା ପାଇଁ, ତ ମୁଁ ଏବେ ବାଡ଼ି ଭିତରେ ଅଛି। କିନ୍ତୁ ଦେଖିବା ବାଡ଼ିରେ ସବୁ କ'ଣ କ'ଣ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ି। ବାଡ଼ିରେ ଆମର ସବୁ ଶାଗ ଆଉ ସବୁ ପନିପରିବା ଲଗାଯାଇଛି। ଇଏ ଲଙ୍କା ଗଛ ସବୁ। ମୁଁ ବାଡ଼ିକି ଆସିଲି, ଦେଖନ୍ତୁ ମୋ ପଛେ ପଛେ କିଏ ଆସିଛି। ରାନୀ, ରାନୀ, ରାନୀ। ଦେଖନ୍ତୁ, ଏଠି ଗୋଟେ ବୋଇତାଳୁ ଗଛ ହେଇଛି, ଏଠି ଭେଣ୍ଡି ଗଛ ଲଗାଯାଇଛି, ଏଠି ସବୁ ଶାଗ, ଏଠି ବି ଶାଗ, ଏଟା ଲଙ୍କା ଗଛ, ଏଠି ଶାଗ। ଏଠି ବନ୍ଧାକୋବି ଗଛ ସବୁ ଲଗାଯାଇଛି, ଏଠି ପିଆଜ ଗଛ, ସେଠି ବି ମଧ୍ୟ ଗଛ ଲଗାଯାଇଛି। ଦେଖିପାରୁଥିବେ, ଏଠି ଗୋଟେ ବୋଇତାଳୁ ଗଛ ବି ହେଇଛି। ଏଠି ଗୋଟେ ଛୋଟିଆ ବୋଇତାଳୁଟେ ହେଇଛି। ଏଠି ଆମର ବାଇଗଣ ଗଛ ଲଗାଯାଇଛି। ତ ଏଇଟା ଆମର ପୁରା ହୋଲ୍ ବାଡ଼ି। ଆମର ପୁରା ଏତିକି ବଡ଼ ବାଡ଼ିଟେ, କିନ୍ତୁ ଗଛ ବହୁତ ସାରା ବଡ଼ ବଡ଼ ଗଛ ଲଗାଯାଇଛି। ଏଇଟା ଶାଗୁଆନ ଗଛ ଦେଖିପାରୁଥିବେ, ଏଇଟା ଗୋଟେ ନଡ଼ିଆ ଗଛ। ଆଉ ଜଷ୍ଟ ଏତିକି ଜାଗାରେ ଆମର ସବୁ ଚାଷ କରାଯାଇଛି। ଏତିକିରେ ଯେତିକି ଜିନିଷ ଲଗାଇବା କଥା ଲଗାଯାଇଛି, ସେଣେ କିଛି ଲଗାଯାଇନି। ଏବେ ମୋ ରୁମ୍ ଭିତରକୁ ପଳେଇ ଆସିଲିଣି। ଚାଲନ୍ତୁ ଦେଖିବା ଗୋଲୁ ଆମର କ'ଣ କରୁଛି। ସେଇ ଗୋଲୁ ପାଖରେ ବସି ସାରିଛି। ଆସିକି ହେଇଗଲାଣି 2:30, ତ ମୋତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ମୁଁ ଆଜି କ'ଣ ଖାଇବି? ଭାତ, ଭଜା, ଡାଲି, ଏଠି ହେଉଛି ପନିର ତରକାରୀ, ସେଠି ହେଉଛି ଦଳା। ଚାଲନ୍ତୁ ଖାଇବା। ଖାଇକି ଆସିଲି, ଟିକେ ଶୋଇବି ବୋଲି ଟିକେ ଚେଷ୍ଟା କରୁଥିଲି, ବଟ୍ ପ୍ୟାରା କହୁଛି ମୋ ସହିତ ଖେଳ। ମୋତେ ନିଦ ଲାଗୁଛି, ତ ମୁଁ ଆଉ କ'ଣ କରିମି।
ତାର ଏବେ ତା ଟେଡି ସହିତ ପୁରା ଜୋରସେ ଝଗଡ଼ା ଲାଗିଛି ଏବଂ କିଏ ଜିତୁଛି ସେଟା ଦେଖିବା ଚାଲନ୍ତୁ। ଦେଖିପାରୁଥିବେ, ମୋ ଗୋଲୁ ପୁରା ତାକୁ ପୁରା କାମୁଡ଼ିକି ଜିଣିକି ଖଣ୍ଡିଆ କରିସାରିଲାଣି, ପୁରା ଖାଇକି ଛିନଭିନ କରି ପକଉଛି ତାକୁ। ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ, ମୋ ଗୋଲୁ ନା ତା ଟେଡି? ଆପଣ ନିଶ୍ଚୟ କମେଣ୍ଟରେ ମୋତେ କହିବେ ଯେ କିଏ ହିଁ ଆପଣଙ୍କୁ ବଳବାନ ଭଳିଆ ଦେଖାଯାଉଛି, ତା ଟେଡି ନା ସିଏ। ଆପଣ ତ ସିଓର ତ ଜାଣିପାରୁଥିବେ ଆମ ଗୋଲୁ ପୁରା କେତେ ବଳୁଆ। ଗୋଲୁ, ଗୋଲୁ, ହଁ ତାକୁ ମାର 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 ପ୍ୟାରା। ଓହୋ, ତାକୁ କାମୁଡ଼ି ଛିଡ଼େଇ ପକଉଛି, ପୁଣି ତାକୁ ଗେଲ କରି ପକଉଛି। ଦେଖିପାରୁଥିବେ, ଏବେ ଆଉ ସେ କଣ୍ଢେଇଟାର ଅବସ୍ଥା ହିଁ କିଛି ନାହିଁ। ଦେଖିପାରୁଥିବେ, ତା ଟେଡିଟା ଏଇଠି ପଡ଼ିଛି, ସେ ଏଇଠି ଶୋଇଛି। ସେମାନେ ଏତେ କୋଢ଼ିଆ, ଉଠିକି ଏଇଠୁ ଏତିକି ଟିକେ ଯାଇପାରୁନି। ମୁଁ ଉଠିକି ଦେଇପାରିବିନି, ତୁ ସେଇଠି ସେତିକି ଉଠି ଯାଇପାରୁନୁ। ଏଇଠୁ ଏତିକି, ମାନେ ଭାବ କେତେ କୋଢ଼ିଆ, କେତେ କୋଢ଼ିଆ ହେଲେ ଗୋଲୁ ତୁ।
ଟିକେ ରେଷ୍ଟ ନେବା ପରେ ଦିଦିର ମୋର ଏବେ ରୋଡ଼ ଆଡ଼େ ବୁଲତେ ଆସିଛୁ। ଯେତେବେଳେ ଆମେ ବାହାରକୁ ଯାଉ କି ବୁଲତେ ଆସୁ, ତ ଏଇ ଯୋଉ ଦୁଷ୍ଟ ଛୁଆଟି ଆମ ସହିତ ଆସେ, ସୁଲତାନ, ତା ନା ସୁଲତାନ। ସୁଲତାନ, କୁଆଡ଼େ ଆସୁଛୁ? ଦେଖନ୍ତୁ, ଦିଦିର ମୋର ଏବେ ଚାଲୁଚୁ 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 ଚାଲୁଚୁ। ଆମ ଚାଲିବାକୁ ଦେଖିକି ଗୋଟେ ଷେଣ୍ଢଟେ ବି ସହିପାରିଲାନି। ସେ ସେଣେ ଯାଉ, ମାନେ ସେପଟ ଆଡ଼େ ଯାଉଥିଲା, ତ ରିଟର୍ନ କରିକି ଆମ ଆଡ଼େ ମାଡ଼ି ଆସିଲାଣି। ତ ଏବେ ଆମେ ପଛକୁ ଟିକେ ଫେରିଯିବୁ। ଆମେ ଟିକେ ବହୁତ ଆଗକୁ ପଳେଇ ଆସିଥିଲୁ ବୋଲି ଏବେ ଆମେ ରିଟର୍ନ କରି ଯାଉଛୁ। ତ ସୁଲତାନ ଭାବିଲା ଦିଦିମାନଙ୍କର କ'ଣ ହେଲା, ମୁଁ ଯାଉଛି। ତ ସେ ସେପଟରୁ ଆସିଲା, ଆମର କିଛି ହେଇନି, ଏବେ ଚାଲ, ତମେ ଚାଲ। ଚାଲିବା ସରିଯାଇଛି, ତ ଆମେ ଏବେ ଘରକୁ ରିଟର୍ନ କରୁଛୁ। ଦେଖିପାରୁଥିବେ, ଆମର ତିନିଟା କୁକୁର ଆମ ପଛେ ପଛେ ଆସୁଛନ୍ତି, ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି। ଆମେ ଯେତେବେଳେ ଚାଲିତେ ଯାଉ, ତ ସେ ତିନି ଜଣ ସବୁବେଳେ ଆମ ପଛରେ ହିଁ ଯାଆନ୍ତି। ହେଇଗଲାଣି, ତ ଦିଦିର ମୋର ଏବେ ଘରକୁ ରିଟର୍ନ କରୁଛୁ।
ଆଶା କରୁଛି ଆପଣଙ୍କୁ ମୋର ପୁରା ବ୍ଲଗ୍ ଭଲ ଲାଗିଥିବ। ତ ନିଶ୍ଚୟ ମୋ ପୁରା ବ୍ଲଗ୍ ଆପଣ ଦେଖିବେ, ମଧ୍ୟ କମେଣ୍ଟ ବି କରିବେ। ବାଏ, ଜୟ ଜଗନ୍ନାଥ।